ଦୋହଲିଗଲା ଦିଲ୍ଲୀ ରାଜନୀତି। ହାରିଗଲେ କେଜ୍ରିୱାଲ, ଜିତିଲା ବିଜେପି। କେଜ୍ରିୱାଲଙ୍କ ଏହି ସବୁ ଭୁଲ ପାଇଁ ମିଳିଲାନି ଭୋଟ। ଦିଲ୍ଲୀ ଆମ୍ ଆଦମୀ ପାର୍ଟିକୁ ଲାଗିଲା ବଡ଼ ଝଟକା। ଜିତିଲା ବିଜେପି, ହାରିଗଲା ଆପ୍। ଓଡ଼ିଶାର ବିଜେଡି ଭଳି ହେଲା ଦିଲ୍ଲୀ ଆମ୍ ଆଦମୀ ପାର୍ଟିର ଅବସ୍ଥା। ଓଡ଼ିଶାରେ 24 ବର୍ଷର ବିଜେଡି ଶାସନରେ ପରିବର୍ତ୍ତନ ଆସି ଯେପରି ବିଜେପି ସରକାର ଆସିଛି, ଠିକ୍ ସେହିପରି 27 ବର୍ଷ ପରେ ଆପ୍ ହାତରୁ ଖସି ଯାଇଛି ଦିଲ୍ଲୀ କ୍ଷମତାର ଡୋର ଏବଂ ଆରମ୍ଭ ହେବାକୁ ଯାଉଛି ବିଜେପି ସରକାରର ରାଜ। ତେବେ ଏହାରି ଭିତରେ ପ୍ରଶ୍ନ ଉଠୁଛି, ଏପରି ବଡ଼ ପରିବର୍ତ୍ତନ ହେଲା କିପରି? କାହିଁକି ହାରିଗଲେ କେଜ୍ରିୱାଲ? କାହିଁକି ହାରିଲା ଆପ୍? ତେବେ ଦଶନ୍ଧି ଧରି ଶାସନ କରିବା ପରେ ବିଜେପି ଏବଂ ଆପ୍ ପାଇଁ ଐତିହାସିକ ପୁନରାଗମନ ପରାଜୟର ସମ୍ଭାବନା ଥିବା ପ୍ରାରମ୍ଭିକ ଟ୍ରେଣ୍ଡରେ ପ୍ରକାଶ ପାଇଥିବା ବେଳେ ସାମାଜିକ କର୍ମୀ ଏବଂ ଅରବିନ୍ଦ କେଜ୍ରିୱାଲଙ୍କ ବିଚ୍ଛିନ୍ନ ଗୁରୁ ଆନ୍ନା ହଜାରେ କହିଛନ୍ତି ଯେ ସେ ସର୍ବଦା ଜଣେ ପ୍ରାର୍ଥୀଙ୍କ ଆଚରଣ କିପରି ପବିତ୍ର ଏବଂ ଦୋଷମୁକ୍ତ ହେବା ଉଚିତ ତାହା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ କେଜ୍ରିୱାଲଙ୍କୁ ସମାଲୋଚନା କରି କହିଛନ୍ତି ଯେ ସେ ତାଙ୍କୁ ଏ ବିଷୟରେ କହିଥିଲେ, କିନ୍ତୁ ସେ କର୍ଣ୍ଣପାତ କରିନଥିଲେ। ହଜାରେ କେଜ୍ରିୱାଲଙ୍କୁ ଟଙ୍କା ଏବଂ କ୍ଷମତାରେ ଅତିଷ୍ଠ ବୋଲି ମଧ୍ୟ ସମାଲୋଚନା କରିଥିଲେ, କାରଣ ସେ ମଦ ଦୁର୍ନୀତି ପ୍ରସଙ୍ଗ କିପରି ଉଠିଲା ବୋଲି ପ୍ରଶ୍ନ କରିଥିଲେ। କଥିତ ଦିଲ୍ଲୀ ମଦ ନୀତି ଦୁର୍ନୀତିକୁ ଉଲ୍ଲେଖ କରି ସେ ଏହା ମଧ୍ୟ କହିଥିଲେ ଯେ କେଜ୍ରିୱାଲ ମଦରେ ବୁଡ଼ି ଯାଇଥିଲେ। ହଜାରେ କହିଛନ୍ତି ଯେ ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଖରାପ ହୋଇଛି ଏବଂ ଏହି ଦୁର୍ନୀତି ହିଁ ଆପ୍ କମ୍ ଭୋଟ ପାଇବାର କାରଣ ଥିଲା। ମୁଁ ବହୁ ଦିନ ଧରି କହି ଆସୁଛି ଯେ ନିର୍ବାଚନ ଲଢ଼ିବା ସମୟରେ ପ୍ରାର୍ଥୀଙ୍କର ଚରିତ୍ର, ଭଲ ଚିନ୍ତାଧାରା ଏବଂ ଭାବମୂର୍ତ୍ତିରେ କୌଣସି କ୍ଷତ ନଥିବା ଆବଶ୍ୟକ। କିନ୍ତୁ ସେମାନେ ଏହା ବୁଝିପାରିଲେ ନାହିଁ। ସେମାନେ ମଦ ଏବଂ ଟଙ୍କାରେ ଫସିଗଲେ। ଏଥିପାଇଁ ଅରବିନ୍ଦ କେଜ୍ରିୱାଲଙ୍କର ଭାବମୂର୍ତ୍ତି ଖରାପ ହୋଇଥିଲା ଏବଂ ସେଥିପାଇଁ ସେମାନେ ନିର୍ବାଚନରେ କମ୍ ଭୋଟ ପାଇଛନ୍ତି। ଲୋକମାନେ ଦେଖିଲେ ଯେ ଅରବିନ୍ଦ କେଜ୍ରିୱାଲ ଚରିତ୍ର ବିଷୟରେ କଥା ହୁଅନ୍ତି, କିନ୍ତୁ ମଦରେ ସାମିଲ ହୁଅନ୍ତି ଏବଂ ରାଜନୀତିରେ ଅଭିଯୋଗ ଆଣନ୍ତି। ପ୍ରମାଣ କରିବାକୁ ପଡ଼ିବ ଯେ ସେ ଜଣେ ଦୋଷୀ ନୁହନ୍ତି। ସତ୍ୟ ସତ୍ୟ ହିଁ ରହିବ। ଯେତେବେଳେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ମୁଁ ନିଷ୍ପତ୍ତି ନେଇଥିଲି ଯେ ଦଳର ମୁଁ ଅଂଶ ହେବି ନାହିଁ ଏବଂ ମୁଁ ସେହି ଦିନଠାରୁ ଦଳରୁ ଦୂରରେ ରହିଆସିଛି। ତେବେ ହାରିବାର କାରଣ ହଜାରେ ଏପରି କହିଥିବା ବେଳେ ସାଧାରଣ ଜନତା ମଧ୍ୟ ନିଜ ଭୁଲ ପାଇଁ କେଜ୍ରିୱାଲ ହାରିଥିବା କହିଛନ୍ତି। Bureau report, ONT news.